Preview.
ଆଜିର ବଡ଼ ଖବର, ଶସ୍ତା ହେଲା ସୁନା ଗହଣା। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଧନତେରସ ପର୍ବରେ ଘର ପାଇଁ ସୁନା ଗହଣା ଇତ୍ୟାଦି କିଣିବା ଶୁଭ ବୋଲି କୁହାଯାଏ। ତେବେ ଏହା ପୂର୍ବରୁ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସୁନା, ରୂପା ଗହଣା ଇତ୍ୟାଦିର ମୂଲ୍ୟ ହ୍ରାସ ପାଇଛି। ଆଜି ନଭେମ୍ବର 10 ତାରିଖରେ ବିଭିନ୍ନ ସହରରେ ସୁନାର ମୂଲ୍ୟରେ ପରିବର୍ତ୍ତନ ରେକର୍ଡ କରାଯାଇଛି। ତେବେ 10 ଗ୍ରାମ ସୁନାର ହାରାହାରି ମୂଲ୍ୟ 61,000 ଟଙ୍କା ରହିଛି। 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରାୟ 61,190 ଟଙ୍କା ହୋଇଥିବା ବେଳେ ସମାନ ପରିମାଣର 22 କ୍ୟାରେଟ୍ ସୁନା ମୂଲ୍ୟ 56,090 ଟଙ୍କାକୁ ଖସିଛି। ଏଥିସହ ରୂପା ପାଇଁ ବର୍ତ୍ତମାନ ମୂଲ୍ୟ କିଲୋ ପିଛା 73,500 ଟଙ୍କା ରହିଛି। ଆସନ୍ତୁ ଜାଣିବା ଆଜି ସାରା ଦେଶର କେଉଁ ସ୍ଥାନରେ ସୁନା ରୂପାର ମୂଲ୍ୟ କ'ଣ ରହିଛି। ଦିଲ୍ଲୀ, ରାଜଧାନୀ ଦିଲ୍ଲୀରେ ଗ୍ରାହକଙ୍କୁ 10 ଗ୍ରାମର 22 କ୍ୟାରେଟ୍ ସୁନା କିଣିବା ପାଇଁ 56,240 ଟଙ୍କା ମୂଲ୍ୟ ରହିଛି। ତେବେ ସମାନ ପରିମାଣର 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 61,340 ଟଙ୍କା। ଅହମ୍ମଦାବାଦ, ଅହମ୍ମଦାବାଦରେ ବର୍ତ୍ତମାନର 10 ଗ୍ରାମ 22 କ୍ୟାରେଟ୍ ସୁନା ପାଇଁ ଖୁଚୁରା ମୂଲ୍ୟ 56,140 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 61,240 ଟଙ୍କା ଅଟକିଛି। ସୁନାର ମୂଲ୍ୟ ପରିବର୍ତ୍ତନର କାରଣ କ'ଣ? ଯୋଗାଣ ଏବଂ ଚାହିଦା। ବଜାରରେ ସୁନାର ଚାହିଦା ଏବଂ ଯୋଗାଣର ଗତିଶୀଳ ଅନ୍ତରାପୃଷ୍ଠ ଦ୍ୱାରା ଏହାର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ମାର୍କେଟରେ ସୁନାର ଚାହିଦା ବୃଦ୍ଧି ପାଇଲେ ଏହାର ମୂଲ୍ୟ ବୃଦ୍ଧି ଘଟିଥାଏ। ବିଶ୍ୱର ଅର୍ଥନୈତିକ ଅବସ୍ଥା। ସାରା ବିଶ୍ୱର ଅର୍ଥନୈତିକ ସ୍ଥିତି ମଧ୍ୟ ସୁନାର ମୂଲ୍ୟ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ସୁନା ମୂଲ୍ୟ ଉପରେ ପ୍ରଭାବ ପକାଉଥିବା ଆଉ ଏକ ପ୍ରମୁଖ କାରଣ ହୋଇପାରେ ରାଜନୈତିକ ଅସ୍ଥିରତା। ଏହାଦ୍ୱାରା ନିବେଶକମାନେ ଅନିଶ୍ଚିତତା ବିରୁଦ୍ଧରେ ଏକ ସୁନାରେ ବିନିଯୋଗ କରି ସେମାନଙ୍କର ସମ୍ପତ୍ତି ସୁରକ୍ଷିତ କରିବାକୁ ଚିନ୍ତା କରିପାରନ୍ତି। ଫଳରେ ଚାହିଦା ବଢ଼ିବା ସାଙ୍ଗକୁ ସୁନାର ମୂଲ୍ୟ ବୃଦ୍ଧି ହୋଇଥାଏ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ।